ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ଦିଲ୍ଲୀ ପୋଲିସକୁ ମିଳିଲା ଆଉ ଏକ ସଫଳତା। ପୂର୍ବରୁ ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିବା ବେଳେ ଷଷ୍ଠ ଅଭିଯୁକ୍ତ ଗିରଫ ହୋଇଛି। ବାଲେନୋ କାରର ମାଲିକ ଆଶୁତୋଷକୁ ଗିରଫ କରିଛି ପୋଲିସ। ଯେଉଁ ଗାଡ଼ି ସାହାଯ୍ୟରେ 12 କିଲୋମିଟର ଘୋଷାଡ଼ି ଯିବା ଫଳରେ ଅଞ୍ଜଳିଙ୍କ ହୋଇଥିଲା ମୃତ୍ୟୁ। ଆଶୁତୋଷ ଅମିତକୁ ଗାଡ଼ି ଦେଇଥିଲେ, କିନ୍ତୁ ଏହି କଥା ସେ ପୋଲିସକୁ ଲୁଚାଇଥିଲେ। ତେବେ ତଦନ୍ତ ପରେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆଶୁତୋଷକୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଗିରଫ ସଂଖ୍ୟା ଷଷ୍ଠରେ ପହଞ୍ଚିଛି। ପୂର୍ବରୁ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତ ହେଉଛନ୍ତି ମନୋଜ, ଦୀପକ, ଅମିତ, କୃଷ୍ଣ ଓ ମିଥୁନ। ତେବେ ବର୍ତ୍ତମାନ ଷଷ୍ଠ ଅଭିଯୁକ୍ତ ଆଶୁତୋଷକୁ ଗିରଫ କରିଛି ପୋଲିସ। ଜାନୁଆରୀ 1 ତାରିଖ ରାତି 2ଟା, ଠିକ୍ ଏହି ସମୟରେ ପୋଲିସ ନିକଟକୁ ଆସିଥିଲା ପ୍ରଥମ ପିସିଆର କଲ୍। ଖବର ମିଳିଥିଲା ଏକ ବାଲେନୋ କାର ଦୁର୍ଘଟଣା କରି ଫେରାର ହୋଇଯାଇଛି। ରାତି 3ଟା 24ରେ ଆଉ ଏକ ପିସିଆର କଲ୍ ଆସିଲା ଓ ସ୍କୁଟି ଦୁର୍ଘଟଣା ବାବଦରେ ସୂଚନା ମିଳିଲା। ଏହି ସୂଚନା ପାଇବା ପରେ ତଥ୍ୟ ଯୋଗାଡ଼ ଆରମ୍ଭ କଲା ଦିଲ୍ଲୀ ପୋଲିସ। ସ୍କୁଟି ଚଳାଉଥିବା ମହିଳାଙ୍କୁ ଏକ ଧୂସର ରଙ୍ଗର କାର ଧକ୍କା ଦେଇ 4 କିଲୋମିଟର ଘୋଷାଡ଼ି ନେଇଥିବା ଜାଣିବାକୁ ମିଳିଲା। ଏହାପରେ ଖବର ଆସିଲା ଜଣେ ମହିଳାଙ୍କ ମୃତ ଶରୀର ଜୋନ୍ତି ଗାଁ ନିକଟରେ ପଡ଼ି ରହିଛି। ଖବର ପାଇ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ଦେବେନ୍ଦ୍ର ପାଠକ ତୁରନ୍ତ 4ଟି ଟିମ୍ ଗଠନ କଲେ। ଜଣେ ଲେଖାଏଁ ଏସ୍ପି ପ୍ରତ୍ୟେକ ଟିମ୍ର ନେତୃତ୍ୱ ନେଲେ ଓ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦିଗରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। ପ୍ରଥମ ଟିମ୍କୁ ରୋହିଣୀ ଡିସିପିଙ୍କୁ ସହଯୋଗ ଓ ସମ୍ପୃକ୍ତ ଅଞ୍ଚଳର ସିସିଟିଭି ଯାଞ୍ଚ ଦାୟିତ୍ୱ ଦିଆଗଲା। ଦ୍ୱିତୀୟ ଟିମ୍କୁ କାରକୁ ଚିହ୍ନଟ, ଠାବ ଓ କାର ମାଲିକଙ୍କୁ ଅଟକ ରଖିବାକୁ କୁହାଗଲା। ତୃତୀୟ ଟିମ୍କୁ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ଚତୁର୍ଥ ଟିମ୍କୁ ରୋହିଣୀ ଅଧୀନରେ ଥିବା ହସ୍ପିଟାଲର ତଥ୍ୟ ଓ ପୀଡ଼ିତାଙ୍କ ଖବର ସଂଗ୍ରହ ପାଇଁ ନିର୍ଦ୍ଦେଶ ଦିଆଗଲା। ତେବେ ଏହି ଘଟଣାରେ ବର୍ତ୍ତମାନ ମଧ୍ୟ ଜାରି ରହିଛି ତଦନ୍ତ। ଗୋଟିଏ ପରେ ଗୋଟିଏ ଅଭିଯୁକ୍ତ ଚିହ୍ନଟ ହେବା ପରେ ଗିରଫ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।